ଗତ 2 ତାରିଖ ଦିନ ବାଦଲ ଫଟା ବର୍ଷା ପ୍ରବାହିତ ସ୍ରୋତଜଳ ପ୍ରଭାବରେ ରାସ୍ତାଘାଟ, ବାସଗୃହ, ପଶୁପକ୍ଷୀ, ପ୍ରାକୃତିକ ବୃକ୍ଷଲତା, ଧନଜୀବନ ବ୍ୟାପକ ପରିମାଣରେ ହାନି ହୋଇଛି ଗଜପତି ଜିଲ୍ଲାରେ। 7ଟି ବ୍ଲକ ନେଇ ଗଠିତ ଗଜପତି ଜିଲ୍ଲାରେ ଅନେକ ପାହାଡ଼ ପର୍ବତ ଉପରେ ଜୀବନ ନିର୍ବାହ ପାଇଁ ଘରଦ୍ୱାର ତୋଳି ଜୀବନ ବିତାଇଥାନ୍ତି ଏଠିକାର ଆଦିବାସୀମାନେ। ବିଶେଷ ପାହାଡ଼ ତଳିଆ ଅଞ୍ଚଳରେ ଘର ତୋଳି ପାହାଡ଼ ନାଳ ଜଳକୁ ଅଟକାଇ ବିଲ ଜମି କରି ଧାନ, ମକା, ବିରି, କୋଳଥ, କାଜୁ ଆଦି ଫସଲ କରି ଜୀବନ ନିର୍ବାହ କରିଥାନ୍ତି ଆଦିବାସୀ ଲୋକେ। ରାୟଗଡ଼ା, ନୂଆଗଡ଼, ଆର୍ ଉଦୟଗିରି, ମୋହନା ବ୍ଲକର 39 ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଭାଲିଆ ଲଗେଇଲି, ଭାଲିଆ ଗଛରୁ ସବୁ ଧୋଇ ଆସିକି ସବୁ ଯାକ ମଡ଼େଇଲା। ଆମର ବିଲ ଯେଉଁଟା ଧାନ ଲଗେଇଲି, ଏଇ ଧାନ ଯାକ ସବୁ ଆଉ ଟୋଟାଲ ଦିଶୁନାହିଁ। ପୁରା ପର୍ବତ ପତ୍ର ଯାକ ସବୁ ବୁଡ଼େଇକି ଯାଇଛନ୍ତି ଆଜ୍ଞା। ଏମିତି ପରିସ୍ଥିତି ଅଛି ଆଜ୍ଞା। ସେଥିପାଇଁ ଆମକୁ ସରକାରକୁ ଦାବି କରିବା ପାଇଁ ଏ ଜାଗାରେ ଆମେ ଆସିକି ମଧ୍ୟ।
ଆଉ ଏଟାରେ କେମିତି ବଞ୍ଚିବୁ, କେମିତି ମରିବୁ, ଏଇଟା କଷ୍ଟ। ଆଉ ସବୁବେଳେ ଦିନ ରାତିରେ ଆମେ ଚିନ୍ତାରେ ପଡ଼ୁଛୁ। ଏତିକି ଆମେ ଗୁହାରି। ଆଉ ପ୍ରଶାସନ ଆଇଲେ ମଧ୍ୟ, ସରପଞ୍ଚ ଆଇଲେ ମଧ୍ୟ, ଆମର ଗୁହାରି ଏତିକି ଯେ ଆଇଲେ ମଧ୍ୟ ସରକାରଟା ଜଣିବାଟା ଅଲଗା। ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଜାଣିବୁ ଯେ ଆମର ସହାୟତା ପାଇବୁ ବୋଲି ଆଶା ଭରସା ଲାଗି ରହିଛି।
ଘର ଦ୍ୱାର ଛାଡ଼ି ଜୀବନ ବଞ୍ଚାଇବା ସ୍ଥଳୀରେ ପଥର ଚାପି ମୃତ୍ୟୁ ହୋଇଛନ୍ତି ତ କେଉଁଠି ଫସଲ ସୁରକ୍ଷା କରିବାକୁ ଯାଇ ଭୂସ୍ଖଳନର ଶିକାର ହୋଇ ଜୀବନ ଯାଇଛି ତ କେଉଁଠି ନଈ ଆରପାରି ନ ହୋଇ ସ୍ରୋତରେ ଜଳ ଭାସି ଯାଇ ମୃତ୍ୟୁ ହୋଇଛନ୍ତି ତ କେଉଁଠି ନିଜ ଗୃହପାଳିତ ପଶୁର ଭାସମାନ ଦେଖି ବଞ୍ଚାଇବାକୁ ଯାଇ ନିଜେ ନିଜ ସ୍ରୋତରେ ଜଳରେ ଭାସି ଜୀବନ ହରାଇଛନ୍ତି। ଚୁଡ଼ଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ବଦାକୁଆ ଗ୍ରାମରେ ଲୋକେ ସୁରକ୍ଷିତ, କିନ୍ତୁ ଫସଲ ନଷ୍ଟ କ୍ଷତିପୂରଣ ଅପେକ୍ଷାରେ 20 ଘର ପରିବାର ଲୋକଙ୍କ ଜମିକୁ ପାଣି ମାଡ଼ି ହୁଡ଼ା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଫସଲ ଉପରେ ମାଟି ପଥର ଅତଡ଼ା ଖସି ବିଲରେ ମାଟି ଅତଡ଼ା ଭର୍ତ୍ତି ହୋଇ ଫସଲ ପୋତି ହୋଇଛି। ପରିବାର ଯାହା ଅମଳ ଫସଲରେ ପ୍ରତିପୋଷଣ କରିଥାନ୍ତେ, ତାହା ପୋତି ହୋଇ ନଷ୍ଟ ହେଲାଣି। ପରିଶ୍ରମ ଫଳ ସହାୟକ ଆଶା ରହିଲା, ତାହା ବାଦଲ ଫଟା ବର୍ଷା ଧୋଇ ଚନ୍ଦନ ବାଡ଼ ବିଲ ଏବଂ ଗାଁ ତଳ ଜମିକୁ ଉଜାଡ଼ି ପକାଇଥିଲା। ବର୍ତ୍ତମାନ ଚିନ୍ତାରେ ଚାଷୀ। ବାଦଲ ଫଟା ବର୍ଷା କ୍ଷୟକ୍ଷତି ଅଞ୍ଚଳ ବୁଲି ସର୍ଭେ କରି କ୍ଷୟକ୍ଷତି ପରିବାରଙ୍କୁ ସହାୟତା ପ୍ରଦାନ କରିବେ କି ଜିଲ୍ଲା ପ୍ରଶାସନ ବୋଲି ଏବେ ଦାବି ଉଠିଛି।
ସରପଞ୍ଚ ଆସିଥିଲା 2 ତାରିଖ ଶୁକ୍ରବାର ଦିନ, ଆସିକି ଭୁଲି ଗଲେ। କିନ୍ତୁ ଆମେ ଆଜି ଆଉ ଏଇଟା ନ୍ୟୁଜ୍ କରିକି ଛାଡ଼ିବା ପାଇଁ ଚାହୁଁଛୁ।
ପଞ୍ଚ
କହିଲେ ଫଟୋ କରିକି ରଖିତା, ଦରକାର ବେଳକୁ ଦେବା ବୋଲି କହିଲେ। ସରପଞ୍ଚ ସେଟା କହିଲା, ସରପଞ୍ଚ ଉପରେ ଅର୍ଡ଼ର ଆସିନାହାନ୍ତି, ଆପଣମାନେ ନିଜ ନିଜ ଜାଗାକୁ ଛିଡ଼ା ହେଇକି ଫଟୋ ରଖିବେ ବୋଲି କହିଲେ।
ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।